ହାଇ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି ଗୋଟିଏ ଗୁଡ୍ ନ୍ୟୁଜ୍ ଯେ ବର୍ତ୍ତମାନ ପୁଣି ଥରେ OTET exam 2019 ହେବାକୁ ଯାଉଛି। ଆସିଗଲା ନୋଟିଫିକେସନ୍ ବିଏସ୍ଇ ଓଡ଼ିଶା ତରଫରୁ। ତ ଫ୍ରେଣ୍ଡସ୍, କ'ଣ ରହିଛି ନୋଟିଫିକେସନ୍ରେ ସେସବୁ ଡିଟେଲ୍ସରେ ଦେଖିନେବା। Board of Secondary Education Odisha, Cuttack. ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହିଛି 509। ତ ଏଇଟା ପବ୍ଲିଶ ହୋଇଛି, ଏଇ ନୋଟିଫିକେସନ୍ 13/9/2019 ତାରିଖରେ ପବ୍ଲିଶ ହୋଇଛି। କ'ଣ ରହିଛି ଦେଖନ୍ତୁ। The absent candidates of OTET examination 2019 who could not appear at the examination due to flood in Western District of Odisha will be given a chance to appear at the examination on 22/9/2019. ମାନେ ଦେଖନ୍ତୁ, ଯେଉଁ ସମୟରେ OTET exam ହେଉଥିଲା ସେ ସମୟରେ ଆପଣମାନଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବନ୍ୟା ହୋଇଥିଲା। ତ ସେ ସମୟରେ ବହୁତ ଗୁଡ଼ାଏ ପିଲା ଏକ୍ଜାମ୍ ଦେଇପାରିନାହାନ୍ତି। ତ ସେମାନଙ୍କୁ ପୁଣି ଥରେ ଚାନ୍ସ ଦିଆଯାଉଛି OTET exam ପାଇଁ। ସେମାନେ OTET exam ଦେବେ। ତ ଏକ୍ଜାମ୍ ହେବ ଆପଣମାନଙ୍କର 22/9/2019ରେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି। ତ ସେ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ bseodisha.nic.inରେ 17/9/2019 ତାରିଖରୁ ଆପଣଙ୍କୁ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।